ଏଠି କୃଷ୍ଣ ପତ୍ନୀ ମାନେ ହସ୍ତିନାପୁରରୁ ବ୍ରଜମଣ୍ଡଳରେ ଆସିଗଲେ। ଆସିକି ଯେତେବେଳେ ଯମୁନାଙ୍କୁ ଦର୍ଶନ କଲେ, ଶ୍ରୀ ଯମୁନା ମହାରାଣୀ ଭଗବାନଙ୍କର ପ୍ରତ୍ୟେକ ଲୀଳାରେ ସମାନ ରୂପରେ ଭାଗ ନେଇଛନ୍ତି, ଆଉ କେହି ନେଇନାହାନ୍ତି। ଏତେ ଏତେ ପାଟରାଣୀ ଅଛନ୍ତି, ସ୍ୱୟଂ ରାଧାରାଣୀ ମଧ୍ୟ ଦ୍ୱାରିକା ଲୀଳାରେ, ମଥୁରା ଲୀଳାରେ ସେ ଗୋପନରେ ରହିଲେ, ରୁକ୍ମଣୀ ରୂପ ଧାରଣ କରି ରହିଲେ। କିନ୍ତୁ ସେହି ରାଧାରାଣୀ ମଥୁରାରେ ଦେବକୀ ରୂପ ଧାରଣ କରି ରହିଗଲେ ଗୁପ୍ତରେ। ମଥୁରାୟାମ ଦେବକୀ ଯେ ରାଧା ଅଛନ୍ତି, ତେଣୁ ରୋହିଣୀ ଦ୍ୱାରାବତୀ, ରୁକ୍ମଣୀ ଦ୍ୱାରାବତୀ, ଦ୍ୱାରାବତୀରେ ରୁକ୍ମଣୀ ରହିଛନ୍ତି। କିନ୍ତୁ ଯମୁନା ଗୋକୁଳରେ ରହିଲେ, ମଥୁରାରେ ରହିଲେ, ବୃନ୍ଦାବନରେ ରହିଲେ ଏବଂ ଦ୍ୱାରିକାରେ ବି କାଳନ୍ଦୀ ନାମକ ପାଟରାଣୀ ହେଇକି ବିରାଜମାନ ଅଛନ୍ତି। ଏମିତି ଯମୁନା ମହାରାଣୀ ଶ୍ରୀକୃଷ୍ଣଙ୍କର ବିରହରେ ଯେତେବେଳେ ସମସ୍ତ 16,107 ରାଣୀମାନେ କାନ୍ଦୁଥିଲେ, ଯମୁନା ଆନନ୍ଦରେ ହସି ହସି ସବୁଆଡେ ବୁଲୁଛନ୍ତି। କୃଷ୍ଣ ପତ୍ନୀ ମାନଙ୍କୁ ବଡ ଆଶ୍ଚର୍ଯ୍ୟ। ତାଙ୍କ ନିକଟକୁ ଆସିଲେ, କହିଲେ, ଯମୁନା, ଆମେ ବୁଝୁଛୁ ତୁମେ ପ୍ରଭୁଙ୍କର ସବୁ ଲୀଳା ଦେଖିଲ, କିନ୍ତୁ ପ୍ରଭୁ ଆମକୁ ତ୍ୟାଗ କରି ଏକା କରିଦେଇ ପଳେଇ ଗଲେ। ଆମ ଆଖିରେ ଲୁହ, ଆମ ହୃଦୟରେ ବିରହ ଜ୍ୱାଳା, ତୁମେ କଣ ଆନନ୍ଦରେ ଘୁରୁଛ? ବୋଲେ କୃଷ୍ଣ ତୁମକୁ ତ୍ୟାଗ କରି ଦେଇଛନ୍ତି, କାରଣ କୃଷ୍ଣ ତୁମକୁ ତ୍ୟାଗ କରିପାରନ୍ତି, କୃଷ୍ଣ ମତେ ତ୍ୟାଗ କରିପାରିବେ ନାହିଁ। କହିଲେ କି କଥା? କୃଷ୍ଣ ତୁମକୁ ତ୍ୟାଗ କରିବେନି, କଣ ହେଲା କି? ସମସ୍ତଙ୍କୁ ତ୍ୟାଗ କଲେ, ତୁମକୁ ତ୍ୟାଗ? ବୋଲେ ମତେ କେବେ ତ୍ୟାଗ କରିପାରିବେ ନାହିଁ। କାହିଁକି? କାଳିନ୍ଦୀ ଉବାଚ, କାଳିନ୍ଦୀ କହିଲେ, ଆତ୍ମା ରାମସ୍ୟ କୃଷ୍ଣସ୍ୟ ଧ୍ରୁବମାତ୍ମାସ୍ତି ରାଧିକା ତସ୍ୟା ଦାସ୍ୟ ପ୍ରଭାବେଣ ବିରହୋସ୍ମାନ୍ନ ସଂସ୍ପୃଶେତ୍। କହିଲେ, ତୁମେ ସମସ୍ତେ କୃଷ୍ଣଙ୍କୁ ଭଜୁଛ, କୃଷ୍ଣଙ୍କୁ ଧ୍ୟାନ କରୁଛ ବୋଲି କୃଷ୍ଣ ତୁମକୁ ଲୁଚି ଲୁଚି ଘୁରୁଛନ୍ତି। ମୁଁ କୃଷ୍ଣଙ୍କୁ ଡାକେ ନାହିଁ କି କୃଷ୍ଣଙ୍କୁ ଭଜେ ନାହିଁ। ଆଉ କାହାକୁ ଭଜୁଛ? ବୋଲେ ମୁଁ କୃଷ୍ଣଙ୍କର ଆତ୍ମାକୁ ଭଜୁଛି। ବୋଲେ କୃଷ୍ଣଙ୍କ ଆତ୍ମା କିଏ? କହିଲେ କୃଷ୍ଣଙ୍କର ଆତ୍ମା ଆତ୍ମା ତୁ ରାଧିକା ତସ୍ୟ। ମୁଁ ରାଧେ ରାଧେ କହୁଛି ବୋଲି ଶ୍ରୀକୃଷ୍ଣ ମୋ ପଛ ପଛରେ ଗୋଡଉଛନ୍ତି, ମତେ କୃଷ୍ଣ ଛାଡି ପାରନ୍ତି ନାହିଁ। ରାଧା ରାଧା ଯୋ କହେ ତିନକେ ନାହିଁ ଭବ ଫନ୍ଦ, तिनके कंध पर कमल कर धरे रहे ବ୍ରଜ ଚନ୍ଦ। ଯେ ରାଧା ରାଧା କୁହେ, ରକାର ଉଚ୍ଚାରଣ କରିବା କ୍ଷଣି ଶ୍ରୀକୃଷ୍ଣ ସତର୍କ ହେଇଯାଆନ୍ତି। ଧାକାର କହିବା କ୍ଷଣି ଭଗବାନ ଧାବିତ ହେଇ ଦୌଡ଼ି ଆସନ୍ତି। କଣ ପାଇଁ ନା ଦ୍ୱିତୀୟ ଥର ରାଧା ନାମ ଶୁଣିବା ପାଇଁ। ତେଣୁ ରାଧେ ରାଧେ କେହି କହିବେନି ଥରେ ରାଧେ, ସମସ୍ତେ କଣ କହିବେ? ରାଧେ ରାଧେ। ଦୁଇ ଥରେ ରାଧା କହିବାକୁ ହବ। ଭଗବାନ ଯେ ରାଧା ରାଧା କୁହନ୍ତି ତାଙ୍କ କାନ୍ଧରେ ଭଗବାନ ହାତ ରଖିଥାନ୍ତି। ମୁଁ ରାଧାଙ୍କୁ ଭଜୁଛି, ମୁଁ ରାଧାରାଣୀଙ୍କର ଧ୍ୟାନ କରୁଛି, ତେଣୁ ଶ୍ରୀକୃଷ୍ଣ ମତେ ଛାଡି ପାରନ୍ତି ନାହିଁ। ତେଣୁ ଭକ୍ତ ବ୍ରଜର କଣ କୁହନ୍ତି? ରାଧେ ରାଧେ।
ଜୟ ହୋ।